କଟକ ଗଣଦୁଷ୍କର୍ମ ଘଟଣାରେ ରାଜ୍ୟବ୍ୟାପୀ ପ୍ରତିବାଦ ହେବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ପୋଲିସ ଆକ୍ସନ ନେଉନି ଏବଂ ଏନେଇ ରାଜ୍ୟବ୍ୟାପୀ ପ୍ରତିବାଦ ହେବ ବୋଲି କଂଗ୍ରେସ ନେତା ମାନସ ଚୌଧୁରୀ କହିଛନ୍ତି। ସେହିପରି ବିଜେପି ପକ୍ଷରୁ ପୋଲିସକୁ ଟାର୍ଗେଟ କରାଯାଇଛି। ଏହି ଘଟଣା ସମ୍ପର୍କରେ ପୋଲିସ ଜାଣିପାରିଲାନି କେମିତି ବୋଲି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି। ପୋଲିସ ଏହି ଘଟଣା ସମ୍ପର୍କରେ ଜାଣି ନ ପାରିବା ଦୁର୍ଭାଗ୍ୟଜନକ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ସେପଟେ ବିଜେଡି ପକ୍ଷରୁ ବିଧାୟକ ଦେବୀ ମିଶ୍ର କହିଛନ୍ତି, ଏହା ଏକ ନିନ୍ଦନୀୟ ଘଟଣା, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ମାମଲାରେ ବିଜେପି ଉଦ୍ଭଟ ଯୁକ୍ତି କରୁଛି ବୋଲି ଦେବୀ ମିଶ୍ର କହିଛନ୍ତି।
ଘଟଣା ଘଟିବାର ପ୍ରାୟ 50 ଘଣ୍ଟା, ଅର୍ଥାତ୍ ଥାନାରେ ଅଭିଯୋଗ ହେବାର ପ୍ରାୟ 50 ଘଣ୍ଟା ବିତି ଯାଇଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଅପରାଧୀମାନଙ୍କର ତଥ୍ୟ ସହିତ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ସମସ୍ତ ଅପରାଧୀଙ୍କୁ ଧରିବାର ବିଫଳ ହୋଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ବୋଲି ଏହି ଘଟଣାରୁ ପ୍ରତିପାଦିତ ହେଉଛି।
ମହିଳାଙ୍କ ଉପରେ ନିର୍ଯାତନା ବଢ଼ି ବଢ଼ି ଯାଉଛି। 9 କ୍ଲାସର ଝିଅ 22 ଦିନ କାଳ ତା ଉପରେ ଗଣଦୁଷ୍କର୍ମ ହେବ, ଏଇଟାକୁ ଓଡ଼ିଆ ଜାତି କେବେ ବି ସ୍ୱୀକାର କରିବ ନାହିଁ। ଆଉ ସରକାରଙ୍କର ଯଦି ସଦ୍ବୁଦ୍ଧି ଥିବ ତାହେଲେ ମହିଳାଙ୍କ ପାଇଁକି ସୁରକ୍ଷାର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବେ।
ବିଜେଡ଼ିର ଇନଷ୍ଟ୍ରକ୍ସନ୍ କି ବିଜେଡ଼ିର କି କର୍ମୀ କି କେଉଁ ବିଜେପି କଂଗ୍ରେସର କର୍ମୀ କରିନାହାନ୍ତି। ଗୋଟେ କ୍ରିମିନାଲ ଯେଉଁମାନଙ୍କ ମାଇଣ୍ଡ ସେଟ୍ ଅଛି କରିଛନ୍ତି। ଯିଏ କରିଛନ୍ତି ସେ ଧରା ହୁଅନ୍ତୁ ଏବଂ ଯେଉଁମାନେ ତାଙ୍କ ସାଙ୍ଗେ ସମ୍ପୃକ୍ତ ଅଛନ୍ତି କଠୋରରୁ କଠୋରତମ ଦଣ୍ଡ।